Welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଅଛି। ତ ଆପଣମାନେ ଜାଣିଥିବେ ଯେ ଆମର ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 4, 5 ଆଉ 6 ଯେଉଁ ରହିଲା ମଡ୍ୟୁଲ୍ଟି, ତାହା ଆମେ 1 ତାରିଖରୁ ଆରମ୍ଭ କରିବା, ମାନେ 1 ନଭେମ୍ବର ଠାରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ମଡ୍ୟୁଲ୍ 4ଟି ବର୍ତ୍ତମାନ ଦୀକ୍ଷା ଆପ୍ରେ ଅଲରେଡ଼ି ଉପଲବ୍ଧ ହୋଇସାରିଛି। ତ ଆପଣ ଚାହିଁଲେ ଏଥିରେ ନାମାଙ୍କନ ମଧ୍ୟ କରିପାରିବେ। ତ ଯେଉଁମାନେ ଏହି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି ବା ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରୁଛି। ତ ଦୀକ୍ଷା ଆପ୍ଟିକୁ ଓପନ୍ କରିସାରିଲା ପରେ ଆପଣମାନଙ୍କର ମଧ୍ୟ ଏହିଭଳି ଏକ ଇଣ୍ଟରଫେସ୍ ଦେଖାଇବ। ତ ଦେଖନ୍ତୁ, ମୁଁ ଏଠାରେ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରୁଛି। ତ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ଡାହାଣର ଅଛି, ରାଇଟ୍ କର୍ଣ୍ଣରର ଗୋଟିଏ ସର୍ଚ୍ଚ ବକ୍ସଟି ଅଛି। ତ ମୁଁ ସେଇ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ ମୋତେ ଟାଇପ୍ କରିବାକୁ ପଡ଼ିବ ଇଣ୍ଟିଗ୍ରେଟିଂ। ତ ଦେଖନ୍ତୁ, ଆପଣ ମଧ୍ୟ ଏଇଭଳି ଭାବରେ ଟାଇପ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଟାଇପ୍ କରୁଛି ଇଣ୍ଟିଗ୍ରେଟିଂ, ତ ଦେଖନ୍ତୁ, ଜେଣ୍ଡର, ଆମର ଯାହାକି ରହିଲା 4 ମଡ୍ୟୁଲ୍, ତ integrating gender in teaching learning process। ତ ଦେଖନ୍ତୁ, integrating gender in teaching learning process। ତ ଦେଖନ୍ତୁ, ମୁଁ ଏଠାରେ ଆଗରୁ ଟାଇପ୍ କରିଥିଲି, ତ ମୋର ପଳେଇ ଆସିଛି। ମୁଁ ତାହା ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏହାକୁ ଆମେ ଟାଇପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଦୀକ୍ଷା ଆପ୍ରେ ଅନେକ ଗୁଡ଼ିଏ ଆମର ମଡ୍ୟୁଲ୍ ପଳେଇ ଆସିଛି ବିଭିନ୍ନ ରାଜ୍ୟର। ତ ଦେଖନ୍ତୁ, ମୁଁ ଏଠାରେ ଆମର ଯେଉଁ ଓଡ଼ିଶାର ଯେଉଁ ଆମର ମଡ୍ୟୁଲ୍ 4ଟି ରହିଛି, ତାହା ମଧ୍ୟ ଏଠାରେ ଶୋ କରିବ। ତ ଦେଖନ୍ତୁ, ମୁଁ ସେଇ ମଡ୍ୟୁଲ୍ଟିକୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ, ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଏହା ଆମର ହେଉଛି ମଡ୍ୟୁଲ୍ 4। ଦେଖନ୍ତୁ, ମୁଁ ଏହି ମଡ୍ୟୁଲ୍ 4 ଉପରେ କ୍ଲିକ୍ କରୁଛି। ତ ମଡ୍ୟୁଲ୍ 4 ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ଆମର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଓଡ଼ିଶା। ତ ଏଠାରେ ଦେଉଛି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। କିନ୍ତୁ ମୁଁ ଏହାକୁ ଆମର 1 ନଭେମ୍ବରରେ ହିଁ ମୁଁ ଏଥିରେ ନାମାଙ୍କନ କରିବି, ଯାହାକି ଆମର ଗାଇଡ଼ଲାଇନ୍ ଅଛି। ତ ଏହା ଥିଲା ଆଜିର ଆମର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।